ପିଇବା ପାଣି ଟିକେ ପାଇଁ ଡ଼ହଳବିକଳ ହେଉଛନ୍ତି ଲୋକମାନେ। ପଛୁଆ ଇଲାକା ପାଲଟି ଯାଇଛି ପଛିକୋଟ ପଞ୍ଚାୟତର ଗୋଦରାପାଳ ଗାଁ। ଆଉ ପ୍ରଶାସନକୁ ନେହୁରା ହେବା ପରେ ବି ଶୁଣୁନାହାନ୍ତି ପ୍ରଶାସନିକ ବାବୁ। ଏପଟେ ପିଇବା ପାଣି ମୁନ୍ଦାଏ ପାଇଁ କଲବଲ ହୋଇ ଯିବାକୁ ପଡୁଛି ମାଇଲ ମାଇଲ ଦୂର। ଏ ହେଉଛି ଯାଜପୁର କୋରେଇ ବ୍ଲକ ଗୋଦରାପାଳ ଗାଁର ଦୃଶ୍ୟ। ଗାଁରେ ରହୁଛନ୍ତି ପ୍ରାୟ 70ରୁ ଅଧିକ ପରିବାର। କିନ୍ତୁ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏ ଗାଁରେ 300 ଲୋକ ରହୁଥିଲେ ମଧ୍ୟ ମାତ୍ର ଗୋଟିଏ ନଳକୂଅ ରହିଛି ସେମାନଙ୍କ ପାଇଁ। ଆଉ ସେଥିରୁ ବି ବାହାରୁଛି ଆଇରନ୍ ମିଶା ପାଣି। ନା ସେ ପାଣିକୁ ପାଟିରେ ଦେଇ ହେଉଛି, ନା ରୋଷେଇରେ ବ୍ୟବହାର କରିପାରୁଛନ୍ତି ଲୋକମାନେ। ତେଣୁ ନିରୁପାୟ ହୋଇ ମାଇଲ ମାଇଲ ଦୂରରୁ ଆଣିବାକୁ ପଡୁଛି ପିଇବା ପାଣି। ଖରାଦିନ ଆସିବାକୁ ଥିବାବେଳେ ମୁଣ୍ଡ ଉପରେ ଘାରିଛି ଚିନ୍ତା। ଅନ୍ୟାନ୍ୟ ଗାଁଗୁଡ଼ିକରେ ପାଣି ପାଇପ୍ ବିଛାଇ ପାନୀୟ ଜଳ ଯୋଗାଇ ଦେଉଥିଲେ ବି କାହିଁକି ପ୍ରଶାସନ ସେମାନଙ୍କ ବେଳକୁ ପକ୍ଷପାତିତା କରୁଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ଏହି ଲୋକମାନେ।
ସ୍ୱାଧୀନତା 74 ବର୍ଷ ଆଜି ହେଲାଣି, ଏ ଗାଁରେ କିନ୍ତୁ ପାଣିର ବହୁତ ସମସ୍ୟା ଦେଖାଦେଉଛି। କିନ୍ତୁ ଆମର 1 କିଲୋମିଟର ଯିବାକୁ ପାଣି ଆଣିବାକୁ ପଡ଼ୁଛି। ସମସ୍ତେ ସରକାରୀ କହିଲା ବି କେବେ ଶୁଣୁନାହାନ୍ତି, ଖାଲି ଲେଖୁଛନ୍ତି ଆପଣ ସ୍ୱଚ୍ଛ ଭାରତ, କିନ୍ତୁ କିଛି ସୁବିଧା ନାହିଁ।
ନଳକୂପ କହିଲେ ଗାଁରେ ଗୋଟେ, ସେ ଯେ ଲୁଣି ପାଣି ପାଟିରେ ଦେଇ ହେବନି, ତାକୁ ବି ସରକାରୀ ଅଧିକାରୀ ଆସି ତାକୁ ପରୀକ୍ଷା କରି ଯାଇଛନ୍ତି। ଏଥିରେ କୌଣସି ପଦକ୍ଷେପ ନିଆଯାଏନି କି ନିଆ ହେବାର ଚାନ୍ସ ମଧ୍ୟ ନାହିଁ। ଖାଲି ଆମେ ପ୍ରତିଶ୍ରୁତି ଦିଆ ଚାଲିଛି, ହଁ ବ୍ୟବସ୍ଥା ହେବ, ବ୍ୟବସ୍ଥା ହେବ। କାହିଁ ବ୍ୟବସ୍ଥା କେବେ ହେବ ସେ କଥା ଆମେ ଖାଲି ଆଶା ବାନ୍ଧି ରହିଛୁ। ଶେଷରେ ସରକାର ବିରୁଦ୍ଧରେ ଆମେ ଦିନେ ନା ଦିନେ ଆନ୍ଦୋଳନ କରିବୁ, ରାଜରାସ୍ତା ଅବରୋଧ କରିବୁ। ଶେଷରେ ଦିନେ ନହେଲେ ଆମେ ଯାଜପୁର ସେଠି କେଉଁଝର ଯିବା ପାଇଁ ଚେଷ୍ଟା କରିବୁ।
ହାଫ୍ କିଲୋମିଟର ଦୂରରୁ ପାଣି ନେବାକୁ ପଡ଼ୁଛି। ଆଉ ଏ ଭଲ ପାଣି ନାହିଁ ବୋଲି ଆମେ ଯାଇ ସେପଟରୁ ଆଣୁଛୁ କୂଅ ପାଖରୁ।
କାହିଁ ପାନୀୟ ଜଳ ଟାଙ୍କି ଯେଉଁ ହେଇଛି, ପାନୀୟ ଜଳ ଟାଙ୍କି ଯେଉଁ ହେଇଛି, ସେଠି କ'ଣ ପାଇପ୍ ଆପଣଙ୍କ ଗାଁରେ ପଡ଼ିନାହିଁ କି?
ଲୁଣା ପାଣି ସବୁ। ନା, ସେ ସୁବିଧା ନାହିଁ ଏଠି।
ଆଉ ଯେଉଁ ଟ୍ୟୁବୱେଲ୍?
ଟ୍ୟୁବୱେଲ୍ ସବୁ ଲୁଣା ପାଣି, ଆଇରନ୍ ପାଣି, ଏଗୁଡ଼ା ସବୁ।
ହାଫ୍ କିଲୋମିଟର ପାଣି ଆଣୁଛୁ। ପାଣିର ବହୁତ ଅସୁବିଧା। ପାଣିର ସୁବିଧା ହେଲେ ପ୍ରଶାସନ ଆମକୁ ସାହାଯ୍ୟ କରୁନାହାନ୍ତି, କେହି କରୁନାହାନ୍ତି। ଥରକୁ ଥର କହିକି ଯାଉଛନ୍ତି, ହେଲେ କିଛି ସୁବିଧା ହେଇପାରୁନାହିଁ।
ଯୋଜନା ହେଉଛି, ବିଭିନ୍ନ ଅଞ୍ଚଳ ପାଇଁ ପ୍ରସ୍ତୁତ ହେଉଛି ତାଲିକା, ତଥାପି ସେମାନଙ୍କ ପାଖକୁ ପହଞ୍ଚି ପାରୁନି ସହାୟତା। ଯେଉଁଥିପାଇଁ ସ୍ୱାଧୀନତାର ଦଶନ୍ଧି ଦଶନ୍ଧି ପରେ ବି ମୌଳିକ ଆବଶ୍ୟକତାଠାରୁ ବଞ୍ଚିତ ରହୁଛନ୍ତି ଲୋକମାନେ। କିନ୍ତୁ ବ୍ଲକ ପ୍ରଶାସନଠାରୁ ବିଧାୟକ, ସ୍ଥାନୀୟ ନେତା ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁହାରି କରିଛନ୍ତି ଏହି ଗାଁ ଲୋକ। ତେବେ ଆଗାମୀ ଦିନରେ ପାଣି ସମସ୍ୟାର ସ୍ଥାୟୀ ସମାଧାନ ନହେଲେ ରାସ୍ତାକୁ ଓହ୍ଲାଇବା ପାଇଁ ଚେତାବନୀ ଦେଇଛନ୍ତି ଗୋଦରାପାଳ ବାସିନ୍ଦା। ଯାଜପୁର ରୋଡରୁ ବିନୟ ରାଉତଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।